ଭଦ୍ରକ ଚାନ୍ଦବାଲି ବ୍ଲକ ଓଲଙ୍ଗ ଗାଁର ପୁରାତନ ପରମ୍ପରା ଲାଖ ବିନ୍ଧା। ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇବା ସହିତ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। 500 ବର୍ଷର ଏହି ପରମ୍ପରା ଆଜି ବି ପାଳିତ ହୁଏ। ବିଜୟା ଦଶମୀ ଦିନ ଦୁଇ ଗ୍ରାମବାସୀ ବୀର କ୍ଷତ୍ରିୟ ଯୋଦ୍ଧାମାନେ ମା ଦୁର୍ଗାଙ୍କର ପାଖେ ପୂଜା ପାଉଥିବା ଧନୁ ଏବଂ ତୀର ଆଣି ଏକ ଶୋଭାଯାତ୍ରାରେ ବାହାରିଥାନ୍ତି ଏବଂ ସ୍ଥାନୀୟ ଅମୃତମଣି ପଡ଼ିଆରେ ପହଞ୍ଚି ଏକ କଦଳୀ ଗଛରୁ କେମିତି ଲକ୍ଷ୍ୟ ଭେଦ କରାଥାନ୍ତି। ଦୁଇ ଗ୍ରାମର ଯୋଦ୍ଧାଙ୍କ ମଧ୍ୟରୁ ଯିଏ ଆଗ ତୀର ମାରେ ତାକୁ ବିଜୟ ଘୋଷିତ କରାଯାଇଥାଏ ଏବଂ ପରମ୍ପରା ଅନୁସାରେ ସେ ବର୍ଷ ତାଙ୍କୁ ମାଙ୍କର ଜମି ଚାଷ କରିବା ପାଇଁ ଅନୁମତି ମିଳିଥାଏ। ପରେ ବିଜୟୀ ଯୋଦ୍ଧା ଶୋଭାଯାତ୍ରାରେ ଯାଇ ମାଙ୍କର ଦର୍ଶନ କରିଥାନ୍ତି। ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ।
ଏ ଲାଖବିନ୍ଧା ପର୍ବ ହାରାହାରି 500ରୁ ଉର୍ଦ୍ଧ୍ୱ, ମୁଁ ବି କହିପାରିବିନି ଯେ ଏକ୍ଜାକ୍ଟ 500ରୁ ଉର୍ଦ୍ଧ୍ୱ କି କେବେ। ଏହା ଆମ ପୂର୍ବପୁରୁଷ ପିଢ଼ି ବାଇ ପିଢ଼ି ଚାଲି ଆସିଛି। ଲାଖବିନ୍ଧା ପର୍ବ ଏଇଟା ହେଉଛି ଆମେ ପାଇକ ପୁଅର ଗୋଟେ କ୍ଷତ୍ରିୟର ନିଶାନୀ। ଆମେ ଏଠି ମାଆଙ୍କ ଭସାଣି ପରେ, ମାଆଙ୍କୁ ବିସର୍ଜନ କଲା ପରେ ଆସିଥାଉ। ରାବଣ ସହିତ କଦଳୀ ଗଛକୁ ତୀର ମାରିନଥାଉ, ରାବଣକୁ ତୀର ମାରିଥାଉ। ରାବଣକୁ ପରାଜୟ କରିବା ପାଇଁ ଆସିଥାଉ। ଦୁଇ ଭାଇ ମିଶି ଏ ପଡ଼ିଆକୁ ଆସିଥାଉ ରାବଣକୁ ପରାଜୟ କରିବା ପାଇଁ। ଯୋଉ ଭାଇର ତୀର ବାଜେ ତା ବିଜୟ ଘୋଷିତ କରେ।
500 ବର୍ଷରୁ ଅଧିକ ହେବ ଏ ପରମ୍ପରା, ପିଢ଼ି ବାଇ ପିଢ଼ି ଏ ପରମ୍ପରା ଚାଲିଛି। ଇଏ ଏକ ଓଡ଼ିଶାର ଏକ ନିଆରା ପରମ୍ପରା। କୋଉଠି ଏଇଭଳିଆ ପରମ୍ପରା ନାହିଁ ଯେ ସିଧାସଳଖ ଭାବରେ ଏଠି ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୁଏ। 100 ମିଟର ଦୂରରେ ଥିବା କଦଳୀ ଗଛକୁ ଲକ୍ଷ୍ୟଭେଦ କରାଯାଏ। ଦୁଇ ଭାଇଙ୍କ ମଧ୍ୟରେ ଏ ପରମ୍ପରା, ବଡ଼ ଭାଇ ବଡ଼ ଓଳଗର, ସାନ ଭାଇ ସାନ ଓଳଗର।